ଖଣି ମାଫିଆର ଦାଦାଗିରି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା କୋତମରା ଓ ତୁରୁକୁଭଟା ଗ୍ରାମ ପାଖରେ ଦୁଇଟି ପଥର କୁଆରୀରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟ। କୋତମରା ଗାଁର ମନପତି ମୁଗ୍ରୀ ପ୍ରତିଦିନ ଖୁଲମ ଖୁଲା ବେଆଇନ ଭାବରେ ଶ୍ରମିକମାନଙ୍କୁ କାମ କରାଇ ପଥର ବ୍ଲାଷ୍ଟ କରାଉଛି। ଠିକ୍ ସେହିପରି ତୁରୁକଭଟା ଗାଁର ଜନାର୍ଦ୍ଦନ ଛୁରା ମଧ୍ୟ ଏମିତି ବେନିୟମ ଭାବରେ ପଥର ବ୍ଲାଷ୍ଟ କରାଉଛି। କୋତମରା ଗାଁର ମନପ୍ରୀତି ମୁଗ୍ରୀ ବହୁ ମାତ୍ରାରେ ପଥର ବ୍ଲାଷ୍ଟ କରି ବାହାରରେ ଟ୍ରକ୍ ରଖିଛନ୍ତି ଏବଂ ଟ୍ରାକ୍ଟର ଯୋଗେ ବହୁ ମାତ୍ରାରେ ପଥର ବାହାରକୁ ପଠାଉଛି। ଏ ପଥର କୁଆରୀକୁ ଲାଗି ରହିଥିବା ଚାଷ ଜମି ଭିତରେ ପଥର ଭରି ହୋଇ ରହିଥିବାରୁ ଚାଷ କରିବାରେ ସକ୍ଷମ ହେଉନାହାନ୍ତି ଏବଂ ପଥର ଗୁଣ୍ଡ ଯାଇ ଚାଷ ଜମିରେ ପୋତି ହେଉଛି। ଫଳରେ ସେହି ପାଖାପାଖି ଗାଁ ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ସୃଷ୍ଟି ହେଉଛି।
ଜନାର୍ଦ୍ଦନ ଛୁରା ଆଜ୍ଞା।
ହଁ।
ନାଇଁ ସାର୍, ମୁଇଁ ତ ଲିଜ୍ ପାଇଛି ସାର୍। ମୁଁ ବହୁତ ବର୍ଷ, 20 ବର୍ଷ ହେଲା ସାର୍, ମୁଇଁ ପଥର କୁଆଁରୀ କାମ କରୁଛେଁ ଆର୍ ଲିଜ୍ ବହୁତ ଥର ମୁଇଁ ଲିଜ୍ ନେଇଛେଁ। ଆଉ ଇ ବର୍ଷ 2023ରେ ବି ଅପସନ୍ ଲିଜ୍ ପାଇଛି ସାର୍। ପେମେଣ୍ଟ ପତ୍ର ସବୁ ଦେଇଛେ ଆଉ ତାଙ୍କର ଇସି ହେଇଛି, ମୋର ଇସି ନାଇଁ ହେବାର୍। ଆର୍ ମୋତେ ମଝି କମ୍ପ୍ଲେନ୍ ବି ହେଇଥିଲା ଆର୍ ମୁଇଁ 20-25 ଦିନ ଜେଲ୍ରେ ବି ଥିଲି ସାର୍, ଏଇଟା ବ୍ଲାଷ୍ଟିଂ କରୁଛନ୍ ବୋଲି। ହେଲେ ମୁଇଁ କିଛି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କିଛି ନାଇଁ କରୁଥିଲି, ବନ୍ଦ କରିଥିଲି। ଆଜ୍ଞା ସାର୍, ଗାଁ ଲୋକମାନେ ଯେନ୍ ଅପୋଜିଟ୍ ପାର୍ଟି ମାନେ, ସେମାନେ ପାର୍ଟି ଫିଲିଂ କରୁଛନ୍ ସାର୍, ଆମକୁ ବିଜେଡି, ଆମେ ବିଜେପି ସବୁ।
ତୁମେ କେନ୍ ପାର୍ଟି ଥିଲ ଯେ?
ମୁଁ ପାର୍ଟି, ଆମେ ସ୍ୱାଧୀନ ପାର୍ଟି ସାର୍, ଆମେ କୌଣସି ପାର୍ଟିର ଲୋକ ନାହିଁ। ସେ ଲୋକ ଆମକୁ ସବୁବେଳେ ଏଇ ଜିନିଷଟା କରି କରି କମି ଖାଇବା ଲୋକଙ୍କୁ ସାର୍, ଲୋକ ହଙ୍କାରି କରି ସବୁବେଳେ ଏଇଟା କରୁଛନ୍।
ବଲାଙ୍ଗୀର ଟିଟଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।